କମେଡ଼ିରେ ଯେଉଁ ମଜା ଅଛି କେଉଁଥିରେ ନାହିଁ। ମୁଁ ଆପଣମାନଙ୍କୁ ଟିକେ ମୋର ପରିଚିତ କରିଦେବି। ମୁଁ ହେଲି ବିଚି ମହାପାତ୍ର। ମୁଁ ଫରେଷ୍ଟ ଅଫିସର ଥିଲି। ରିଟାୟାରମେଣ୍ଟ ପରେ 14 ମସିହାଠୁ ଏଥିରେ ନିରବଚ୍ଛିନ୍ନ ଭାବରେ ଚାଲିଛି। ଆଗରୁ ଚାକିରି କାଳ ଭିତରେ ବି ବହୁତ ଡ୍ରାମା କରିଥିଲି, 200 300 ଖଣ୍ଡ ଡ୍ରାମା ଷ୍ଟେଜ୍ କରିଛି। ଏଇ ରବୀନ୍ଦ୍ର ମଣ୍ଡପ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ତୁମର ସେତେବେଳେ ଇଏ ମଣ୍ଡପ ହେଇନଥିଲା, ଭଞ୍ଜ ମଣ୍ଡପ ହେଇନଥିଲା। ଆଉ ଗୋଡ଼େଇ ଗୋଡ଼େଇକି ଡ୍ରାମା କରିଛୁ। ଗୋଟେ ସେସବୁ ଗୋଟେ ଡ୍ରାମା ପେଣ୍ଡାଲ ବି ଆମେ କରିଦେଲୁ ଆମ ଅଫିସରୁ, ନୀଳାଚଳ ହସ୍ପିଟାଲ ହେଇଛି। ତେଣୁ କମେଡ଼ିଟାକୁ ବାଛିଲେ କାହିଁକି, ମୋତେ ଡ୍ରାମାରେ କମେଡ଼ିଆନକୁ କେହି ଫାଷ୍ଟ ପ୍ରାଇଜ୍ ଦିଅନ୍ତିନି। ଯେତେ ସବୁ ଯିବେ, ଅସୀମ ବସୁ ହେଲା, ଅକ୍ଷୟମନ୍ତ୍ରୀ କାଶ୍ୟପ ହେଲା, ସେମାନେ ସବୁ ଜୁରି ବସିକିରି, ଯେଉଁମାନେ ଏବେ ଆଗ ଧାଡ଼ିର, ସେମାନେ ସବୁ ଜୁରି କରିକି ମୋତେ ଦିଅନ୍ତି ଫାଷ୍ଟ ପ୍ରାଇଜ୍। ସେଠି ସବୁ ଲୋକଙ୍କର ହିଂସା ହେଲା, ଇଏ ଗୋଟେ କମେଡ଼ି କରି ଫାଷ୍ଟ ପ୍ରାଇଜ୍ କେମିତି ପାଉଛି? ତେଣୁ ବହୁତ କ୍ଷେତ୍ରରେ ସେଇଟାକୁ ବାଛିଲା ବେଳକୁ ତାପରେ ଭଲ ଲାଗେ। ଏଇଟା ହସିଲେ ଆମକୁ ଖୁସି ଲାଗେ, କଥା କହିଲେ ଭଲ ଲାଗେ। ତେଣୁ ଏବେ କାଲି କିନ୍ତୁ ମୁଁ ଗତକାଲି ଗୋଟେ ଫିଲ୍ମ ମୋର ଗଲା, ଆପଣଙ୍କ ଅଶୋକପତି ଡିରେକ୍ସନରେ, ତାଙ୍କର ହେଉଛି ତୋ ବିନୁ ଅନ୍ୟ ଗତି ନାହିଁ। ମୋର ଗୋଟେ କ୍ୟାରେକ୍ଟର ରୋଲ୍ ହେଲା। ତେଣୁ କରିବାର କିଛି ନାହିଁ, ଯାହାର ମନୋବଳ ଥିବ। ମୁଁ ଯଦି କ୍ୟାରେକ୍ଟର ପଶିଗଲି, କାହିଁ କରିବିନି? ଆପଣ ଧରିଛନ୍ତି ବୁମ୍ଟା, ମୋତେ ଦେଇଛନ୍ତି ବା କହୁଛି, ମୁଁ ଯଦି ସେଟାକୁ ଫିଲ୍ କଲି, ମୁଁ ସେଇ ଲୋକ, ମୁଁ କାହିଁ କରିପାରିବି, କିଛି ଅସୁବିଧା ନାହିଁ। ହଁ, ଶୁଣନ୍ତୁ, ମୁଁ ବି ବହୁତ ଡାଇରେକ୍ଟରଙ୍କୁ ପଚାରିଛି। ଗୁଲୁଆ ସାଙ୍ଗରେ କରିଛି, ପ୍ରଜ୍ଞା ସାଙ୍ଗରେ ଚାଲିଛି ଆମର ଗୁଲୁଗୁଲା କମେଡ଼ି, ଆପଣ ରାଜୁଆ ସାଙ୍ଗରେ ଚାଲିଛି, ଆପଣ ବିଶ୍ଵଳା ସାଙ୍ଗରେ ଚାଲିଛି, ଟୁକୁନା ଷ୍ଟାଇଲିଶ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ପ୍ରାୟ ମୋଷ୍ଟ ପ୍ରୋବାବ୍ଲି ଆମେ କରୁଛୁ। କିନ୍ତୁ ଗୋଟେ ଝିଅଟାକୁ ଆଣି ଝିଅ କରିଦେଲେ କିଛି ତା'ର ଇମ୍ପାକ୍ଟ ଏତେ ରହିବନି। ଡ୍ରାମାରେ ଚାଲିବ, କିନ୍ତୁ ଏଥିରେ ମଜା ଆସୁଛି କ'ଣ, ଆମର ସେ ଲୁଗା ପିନ୍ଧାଟା ଖସିଯିବ, ଏ ଲୁଗା ପିନ୍ଧାଟା ବାହାରି ପଡ଼ିବ, ଆମେ ଲୁଗାଟା ଟେକୁଥିବୁ, ଏଇ ଯେଉଁ ଜିନିଷଟାକୁ କମେଡ଼ିଟା ବେଶୀ ହୁଏ। ସେଇଥିପାଇଁ କରୁଛୁ କରୁଛୁ, ଚାଲିଛି ଚାଲିଛି, ଆଉ କିଛି ଅସୁବିଧା।
ଗୋଟେ କମେଡ଼ିରେ ଗୋଟେ ଡବଲ ମିନିଂ ୱାର୍ଡ଼ ପୁରେଇବା କ'ଣ ନିହାତି ଦରକାର?
ଆଦୌ ନୁହଁ, କିନ୍ତୁ ଅଛି। ଆପଣ କଥା କହିଲେ ଲୋକ ଜାଣନ୍ତୁ, କିନ୍ତୁ ଯେଉଁଟା ଚଳିବ ଚଳିବ, କିନ୍ତୁ ସେଇଟା ଡବଲ ମିନିଂଟା ମୁଁ ତାକୁ ପସନ୍ଦ କରେନି। ଆମେ ବି କେବେ ସେମିତି କହୁନୁ। ଏଇ ଏବେ ଗୋଟେ ନାଟକ କରିଛୁ ଆମେ, ଆର ମୋର ସୁରର ମୋର କରିଛୁ। ମୁଁ ଜାଣିଲି, ତୋର ସ୍ତ୍ରୀ ମରିଗଲା ତ କେମିତି ଚଳୁଛୁ? ନା, ଏମିତି ହାତରେ ଚଳୁଛୁ। ମାନେ ନାଇଁ, ହାତରେ ରୋଷେଇ କରୁଛି। ଆଉ ଏଇଟା ହେଲା କଥା, ଲୋକ ଯାହା ବୁଝିବେ। ତେଣୁ ସେମିତି କିଛି ନାହିଁ, କମେଡ଼ିଟା ଗୋଟେ ସ୍ୱତନ୍ତ୍ର।
ବହୁତ କମେଡ଼ି କରୁଛନ୍ତି, ସେମିତି ଡବଲ ମିନିଂ ସବୁ କରୁଛନ୍ତି।
ହଁ, କରୁଛନ୍ତି କରୁଛନ୍ତି, ସେଗୁଡ଼ା ମାନେ ଅଳ୍ପ ଦିନିଆ, ସିଏ ବେଶୀ ଚାଲିବନି। ଆମେ ଏଇ ଟୋକା ଚାଙ୍ଗଡ଼ା ଟୋକା କିଛି, ଏଇ +2 ଫେଲ୍, ITI, କେଉଁଠି ଯାଇ କେଉଁ ଗ୍ୟାରେଜରେ କାମ କରେ, ସେଇ ମାନେ ନା, ପ୍ରକୃତରେ ସେଇଟା ଠିକ୍ ନୁହଁ। ଲୋକ ତ ବୁଝିପାରିବେ ନା, ସେଇଟା କ'ଣ ଦରକାର?
ଆଚ୍ଛା, ଆପଣ ପିଲାବେଳେ ଫିଲ୍ମ ଦେଖୁଥିଲେ, ବର୍ତ୍ତମାନ ଫିଲ୍ମ ଦେଖୁଛନ୍ତି, କ'ଣ ଫରକ ଅଛି?
ପିଲାବେଳ ତାଙ୍କର ଯେଉଁ ଫିଲ୍ମର ଯେଉଁ ଲେଖାଟା ଥିଲା, କନସେପ୍ଟ ଯେଉଁ ଥିଲା, ଆପଣ ଭିତରେ ପଶି ଯାଉଥିଲେ। ଏବେ ଆପଣ ଦେଖିବେ, ସେ ଦମନ ପୁଣି ଆସିଲା ନା ନାହିଁ? ଆପଣ ଦେଖିବେ, ପାୱାର ଆସିଲା ନା ନାହିଁ? ଲୋକ ଦେଖୁନାହାନ୍ତି କି? ଆପଣ ଦେଖିବେ, ଆଗକୁ ଆସୁଛି ଗୋଟେ ଭିଲିଆନ୍ ଆସୁଛି, କର୍ମା ଆସୁଛି, ଦେଖିବେ ସବୁ ଦେଖିଲେଣି, ଷ୍ଟୋରି ଓରିଏଣ୍ଟେଡ଼ କଲେଣି ବାଧ୍ୟ ହୋଇକରି। ସେମିତି ହେଲେ ଚାଲିବନି, ଲୋକ ଚାହିଁବେ। ଶେଷ ରାବଣ ଆପଣ ଦେଖିଥିବେ, ଆମ ବେଳେ ଦେଖିଥିବେ, ଚହଳ ପଡ଼ିବ ଶେଷ ରାବଣ।
କର୍ମ ମାର୍କେଟରେ ଚାଲିବ?
ଚାଲିବ, ଟକରା ଟକରି ହେବ, ଦେଖିବେ। ମୁଁ ଦେଖିଛି, ତାର ପ୍ରମୋ ଆସିଗଲାଣି, ଟିକେ ଟିକେ ଆମେ ଦେଖୁଛୁ, ବଢ଼ିଆ ଚାଲିବ।
ଷ୍ଟୋରି କିଛି କପି ହେଇନି?
ନା, ଆପଣ ଦେଖିବେ, ଷ୍ଟୋରି କପି ହେଇନି।
ବାକି ଯେଉଁମାନେ ଫିଲ୍ମ କପି ବି କରୁଛନ୍ତି, କାହିଁକି କରୁଛନ୍ତି, କ'ଣ ପାଇଁ?
କପି କରୁଛନ୍ତି ମାର୍କେଟ ନେବା ପାଇଁ। ମାର୍କେଟକୁ କେମିତି ଆସିଗଲେ ଆଜି ଆପଣ କୋଠ ଭିକିଆ ମୋଚକା ଆଖିଆ ସେ ଗୀତ, ମୁଁ ଆଜ୍ଞା ଗୀତରେ MA pass କରିଛି, କିନ୍ତୁ କୋଠ ଭିକିଆ ମୋଚକା ଆଖିଆ ତାର ଯେଉଁ 60 ପଉଟି ଭୋଗରୁ ତୁମର ସେ ଯେଉଁ ଗୀତର ଆଳାପଟା ଆପଣ ଜାଣିଦେବେ, ଗୀତ ଭକ୍ତି ପଳେଇ ଆସିବ। ସେ ଜିନିଷଟା କଲେ ଲୋକଙ୍କର ଭକ୍ତିଭାବ ଆସୁ, ଲୋକଙ୍କର ହସଟା ମନକୁ ମନ ଆସୁ। ଆଉ ଜବରଦସ୍ତି ଯେମିତି ଆପଣ ଲାଫିଂ କ୍ଲବ୍ ଯିବେ, ସେ ହସ ମାନୁନଥିବ, ଆଡ଼େ ଝାଡ଼ା ଲାଗୁଥିବ, ଝାଡ଼ା ଲାଗୁଥିବ, ଆଡ଼େ ଝାଡ଼ା ଲାଗୁଥିବ, ସେ ତାର ମାନେ କିଛି ନାହିଁ। ଯଦି ହସଟା ଅଟୋମେଟିକ୍ ଆସିଲା, ସେଟା ଜାଣିବେ ଲୋକ ଘରେ ବି ବସିଲେ ବି ଚିନ୍ତା କରିବେ। ମୁଁ ଗୋଟେ ବାକି ନାଁରେ କରିଥିଲି, ଶୋଇଲି ତା ଘର ଆଗରେ, ଗୁଲୁଆ ଘର ଆଗରେ ଶୋଇଛି, ସେ ପଇସା ଦେଉନି, ବାକି ନେଇଯାଇଛି। ଲୋକ କହିଲା ଜଣେ ଯେ ମୁଁ ଘର ଶୋଇକି ଚିନ୍ତା କଲି ଯେ ହସିଲି ଯେ ତୁମେ ଶୋଇଲ, ସେ ମିଛରେ କ'ଣ ପଇସା ଦେଉଛି? କହିଲେ ଏଡ଼େ ବଢ଼ିଆ ଲୋକଟା ଦେଉଥିଲା ରେ, ମୁଁ କାହିଁ ତା ଘର ଦୁଆରୁ ଶୋଇଲି, ଯଦି ସେ ମୋତେ ଦେଖିଦେବ କ'ଣ ଭାବିବ, ଏଇ ଟାଇପ୍ର ଲୋକ, ନା ନା ମୁଁ ଯାଉଛି ଖସି ପଳେଇବି। କିନ୍ତୁ ଦେଖିଲା ବେଳକୁ ଲୋକ ପଛରେ ଜାଣୁଛନ୍ତି ସେଇଟା ତାକୁ ସେ ହଇରାଣ କରୁଥିବା, ପଇସା ଦେଉନି। ତେଣୁ କମେଡ଼ିଟା ଗୋଟେ ଗଡ଼୍ ଗିଫ୍ଟେଡ଼ ଜିନିଷ। ଆପଣ କହିଲେ ଜଣେ ହସିବନି, ଏମିତି କଥା କହିବେ ଲୋକ ଅଟୋମେଟିକ୍ ହସିବ। ଆଉ ଆଜିକାଲି ରଙ୍ଗ ଢଙ୍ଗ ନାହିଁ। ଶିର କମେଡ଼ି କରୁଥିଲୁ ଆମେ ପିଲାଦିନେ ବା ଆମ ବୟସ ବେଳେ, ହେଲା ବିଭିନ୍ନ କମେଡ଼ି ବାହାରିଲାଣି କି ବିଭିନ୍ନ କଥାରେ କଥାରେ ଲୋକ ହସିବେ। ଆଉ ଆମେ ଖାଲି ସେମିତି କଲେ ଆଜିକାଲି ତ ବହୁତ ବହୁତ ଆର୍ଟିଷ୍ଟ ବାହାରିଗଲେଣି। ତେଣୁ ଗୋଟେ କଥା ହେଉଛି, କମେଡ଼ିଟାକୁ କମେଡ଼ି ଭଳି କର, ଡବଲ୍ ମିନିଂରେ କିଛି ମାନେ ନାହିଁ। ଯେମିତି ମା ଭଉଣୀ ସମସ୍ତେ ବସିଲେ ଗୋଟେ ଦେଖିପାରିବେ, ଭଲ ଲାଗିବ। ଥରେ ଦେଖିଲେ ଦୁଇଥର ଦେଖିବେ। ଆପଣ ଦେଖିବେ, ଆମେ ରିମିକ୍ସ କରୁଛୁ ଏବେ ଗୋଟେ ଅନୁଗୁଳା ବଣ୍ଟି ସାଙ୍ଗରେ। ମୁଁ କଲି 18 ବୟସକୁ ରଖିବି, ରଖିବି ନାହିଁ, 18 ବୟସ ରଖିବି, ଡାଲମା ପଙ୍କୁ ରଖିବି ନାହିଁ। ମାନେ ତାର କିଛି ନାହିଁ, ସେ ସେମ୍ ଜିନିଷଟା ଲୋକଙ୍କ ଛୁଇଁଲା ଲୋକଙ୍କୁ। ତେଣୁ ଗୋଟେ ଜିନିଷ ହେଉଛି, ଲୋକଙ୍କୁ ଛୁଇଁବାର ଅଛି, ଆଉ କିଛି ନାହିଁ। ମାନେ ମୁଁ ଏଇଟା ଭାବେ କ'ଣ, ଏଇ ସବୁ ଭଗବାନଙ୍କର ଦାନ।
ଆମେ ରିଟାୟାର୍ଡ଼ ପରେ ମୁଁ ଏଇଟା ଆମ ରାତି ନାହିଁ ଦିନ ନାହିଁ, ଆମେ ପଳାଇବୁ ଏ କାମରେ। ଏଇଲା ତ ବହୁତ ଝିଅ କଲେଣି କାମ, ବହୁତ ପୁଅ କଲେଣି କାମ, ବହୁତ ବହୁତ ଲୋକ ଆଭେଲେବୁଲ୍ ହେଲାଣି, କେତେ ସୋସିଆଲ ମିଡ଼ିଆ ବାହାରି ପଡ଼ିଲାଣି, କେତେ କ'ଣ ହେଲାଣି। କିନ୍ତୁ କନସେପ୍ଟକୁ ଯିଏ ଧରିଛି, ଆପଣ ଦେଖିବେ, ଯେଉଁଟା କନସେପ୍ଟ ଧରିବ ଲୋକ ତାକୁ ଧରିବେ। ଆଉ ସେମିତି ବହୁତ ଚ୍ୟାନେଲ୍ କରିଦେବେ, ଆଜି ଟିକେ ବାହାର କରିଦେଲେ, କାଲି ଗଲା, କ'ଣ ମ୍ୟାନେଜ୍ ହେଇନି, ଅମୁକ ହେଇନି, ଏ ମାନେ କିଛି ନାହିଁ। ମୁଁ ଗୋଟେ ଲୋକଙ୍କ ପାଖରେ ମୋର ଟାଇମ୍ ପାସ୍ ହେଇଯାଉଛି ଆରାମରେ, ଘରେ ଖାଇ ବସିବି କି? ତ ଲୋକଙ୍କ ପାଖରେ ହସିଲି, ଆପଣ ଦେଖିଲେ, ସିଏ ଦେଖିଲା, ସିଏ ପଚାରିଲେ, ଭାଇ ଆମେ ଯାଇଥିଲୁ ଖଣ୍ଡଗିରି ଯାତ୍ରା ଦେଖିବାକୁ, ମୋର ସାଙ୍ଗ ସୁର ମୁଁ କରି ମୋତେ ଲୋକ ବସେଇ ଦେଲେନି, ଖାଲି ଫଟୋ ଉଠେଇଲେ। କାହିଁକି? ମୁଁ ଚାକିରି କରିଥିଲେ ମୋତେ 500 300 ଲୋକ ଜାଣିଥିଲେ। ଏଇଲା ହଜାର ହଜାର ଲୋକଙ୍କ ଗହଣରେ ଯିଏ ଦେଖୁଛି ଯାତ୍ରା, ମୁଁ ଯାତ୍ରା ଦେଖେଇ ଦେଲିନି ଆଜ୍ଞା ଫଟୋ ଉଠେଇବା। କାହିଁକି ନା ଏଇ ଜିନିଷଟା ହେଉଛି ଲୋକଙ୍କୁ ଛୁଇଁବାର ଅଛି। ଆଉ କଳାକାର କେବେ କଳା ତା'ର ଭର୍ତ୍ତି ହେଇଯାଏନି, କଳା ସବୁବେଳେ ଅପୂରଣୀୟ ରହେ। କଳାକାର, ଇଞ୍ଜିନିୟର, ଡାକ୍ତର ଏମାନଙ୍କର ପାଠ ସରେନି। ମେନ୍ କଥା ହେଉଛି ଯେତେ ତା ଭିତରେ ପଶିବ କ୍ୟାରେକ୍ଟର ଭିତରେ, ସେତିକି କରିପାରିବ। ମୋର ଯାହା ଧାରଣା, ମୁଁ ଯେତିକି ଜାଣିଛି, ଆମେ ପୁରୁଣା ପୁରୁଣା ଆର୍ଟିଷ୍ଟ ଅସୀମ ବସୁ, କାଶ୍ୟପ, ସଚି ଦାସ, କାଶ୍ୟପ ଅକ୍ଷୟ ମହାନ୍ତି, ଶଶୀ ଦାସ, ସେମାନଙ୍କ ସାଙ୍ଗରେ ଆମେ କାମ ସବୁ କରୁଥିଲୁ। ଆଉ ଏ ପିଢ଼ି ତ ବର୍ତ୍ତମାନ ଖାଲି ରଙ୍ଗଢଙ୍ଗ କଥା। ଆଉ ଅଫିସରେ ବହୁତ ଅଫିସର ମାନେ, ମୋ ହାୟର ରାଙ୍କ ଅଫିସର ମାନେ କହିବେ, ବିଚାଉ ଗୋଟେ କ'ଣ ମଜା କଥା କହିଲେ। ମୁଁ ଆମର ଗୋଟେ ଓଉ ଆଚାର ଅଛି, ଆପଣ ଆଉ କେତେବେଳେ କହିବି, ସମୟ ନାହିଁ, 3 ଘଣ୍ଟା ଚାଲିଯିବ। ମୁଁ ତିନି ପ୍ରକାର ଓଉ ଲୋକ ଡବଲ ମିନିଂ, ତିନି ମିନିଂ, ଯେତେ ମିନିଂ କରନ୍ତୁ। ଗୋଟେ ପ୍ରଥମ ଛୋଟ ଛୋଟ ଓଉକୁ କୁହାଯାଏ ମନମୋହିନୀ, ତା ତଳଟା ହେଉଛି ଦୁଃଖନାଶିନୀ, ତା ତଳେ ଅଭିମାନୀ, ଏମିତି ଦୁନିଆ ଜିନିଷ ଅଛି।